ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ପ୍ରହରାଜପୁର ପଞ୍ଚାୟତ କେଶପୁରଠାରେ ଲାୟନ୍ସ ସ୍ପୋର୍ଟିଂ କ୍ଲବ କେଶପୁର ଆନୁକୂଲ୍ୟରେ ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଉଷୁମା ମଦନ ମୋହନ ସ୍ପୋର୍ଟିଂ କ୍ଲବ ଓ ଦିଘି ବାପୁଜୀ କ୍ଲବ ମଧ୍ୟରେ ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦିଘି କ୍ଲବକୁ ହରାଇ ଉଷୁମା ବିଜୟୀ ହାସଲ କରିଥିଲା। ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ୱାହିଦ ଖାଁ, ଚିତ୍ତରଞ୍ଜନ ସାହୁ, କୈଳାସ ମଲ୍ଲିକ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଜଲାଉଦ୍ଦିନ ଖାଁ, ଜୟରାମ ଭୋଇ, ଅଫସର ଅଲ୍ଲୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରେଫରୀ ଭାବରେ ଟୁକୁନା ଭୋଇ, ଏସ୍ କେ ସଲିମ ମହମ୍ମଦ, ସି ମୁର୍ମୁ, ଏସ୍ କେ ହୟାତ ଅଲ୍ଲୀ ଖେଳ ପରିଚାଳନା କରିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
କେଶପୁର ଫିଲ୍ଡରେ ପ୍ରତିବର୍ଷ ଫୁଟବଲ ଏକଦିନିଆ ଫୁଟବଲ ମ୍ୟାଚ୍ କରନ୍ତି। ଏଠାରେ ଯୁବପିଢ଼ିମାନେ ବହୁତ ଫୁଟବଲକୁ ଭଲ ପାଆନ୍ତି ମଧ୍ୟ। ଏ ଅଞ୍ଚଳବାସୀମାନେ ବହୁତ ଦର୍ଶନ ଫୁଟବଲକୁ ବହୁତ ପ୍ରେମୀ ଅଛନ୍ତି। ଏ ଅଞ୍ଚଳରେ ବହୁତ ଦେଖି ପରାଜପୁର ପଞ୍ଚାୟତରେ ବହୁତ ଫୁଟବଲ ପ୍ଲେୟାର ମଧ୍ୟ ବାହାରିଛନ୍ତି। ଆଗକୁ ମଧ୍ୟ ଫୁଟବଲ ଖେଳି ବହୁତ ମଧ୍ୟ ସଫଳ ଲାଭ କରିଛନ୍ତି, ଜବ୍ ମଧ୍ୟ ଡିଫେନ୍ସରେ ପାଇଛନ୍ତି। କେଶପୁର ପଡ଼ିଆରେ ପ୍ରତିବର୍ଷ ଏଭଳିଆ ହୁଏ। ଆଜି ମଧ୍ୟ 8ଟି ମ୍ୟାଚ୍ ଯାଇଥିଲେ, ମାନେ ଖେଳୁଥିଲେ। ତା ସହିତ ମଧ୍ୟ ଦିଘି ଟିମ୍, ଉଷ୍ମା ଟିମ୍ ଫାଇନାଲକୁ ଯାଇଥିଲେ। ଉଷ୍ମା ମଧ୍ୟ ଜିତିଲା। ଏଠୁ ମୁଁ ଧନ୍ୟବାଦ ଦେବି ଅଞ୍ଚଳବାସୀମାନଙ୍କୁ। ଯେଉଁ ସ୍ପିରିଟ୍ ଅଛି ଫୁଟବଲ ଭଳିଆ ଏକତା ମଧ୍ୟ ଅଛି ଯୁବପିଢ଼ିମାନଙ୍କ ଭିତରେ। ଏମିତି ଏକତା ଯେଉଁଠି ଥାଏ, ବିକାଶ ମଧ୍ୟ ସେଇଠି ଥାଏ। ଆଉ ମଧ୍ୟ ଏ ଅଞ୍ଚଳ ମୋ ଅଞ୍ଚଳ, ନିଶ୍ଚୟ ଆର ଉନ୍ନତି କାର୍ଯ୍ୟକ୍ରମ ପାଇଁ ଯାହା ବି ଦରକାର ଏ ଅଞ୍ଚଳ ପାଇଁ ମୁଁ ନିଶ୍ଚୟ କରିବି।
ମୁଁ କୈଳାସ ଚନ୍ଦ୍ର ମଲ୍ଲିକ, ସମାଜସେବୀ। ନାଇଁ, ଖେଳକୁ ବହୁତ ଚମତ୍କାର ଭାବେ ମୁଁ ଉପଭୋଗ କଲି। ଆଉ ତେଣୁ ଯେଉଁ 8ଟି ଟିମ୍ ଡାକିଥିଲେ, ସେ ଟିମ୍ ସମସ୍ତେ ବହୁତ ଭଲ ଖେଳିଲେ, ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଯାହା ଥିଲେ ସମସ୍ତେ ହାରିବେ ଜିତିବେ, ଜଣେ ତ ଜିତିବ, ଲାଷ୍ଟ ଜଣେ ୱିନର୍ ହେଲା। ଆଉ ବିଧାୟକ ବି ମୁଖ୍ୟ ଅତିଥି ଥିଲେ, ମୁଁ ସମ୍ମାନିତ ଥିଲି। ମୁଁ ବି ଗଲା ବର୍ଷ ଆସିବି, ଯଦି ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଏପଟିକି ଆସିକି ପହଞ୍ଚିବି। ଗ୍ରାମାଞ୍ଚଳରେ ଯେଉଁମାନେ ଖେଳୁଛନ୍ତି ସେ ବେଷ୍ଟ ଖେଳୁଛନ୍ତି। ଗ୍ରାମାଞ୍ଚଳରୁ ଖେଳିକି ପଞ୍ଚାୟତ ସ୍ତର ଯିବେ, ପଞ୍ଚାୟତ ସ୍ତରରୁ ବ୍ଲକ ଯିବେ, ବ୍ଲକରୁ ଜିଲ୍ଲାକୁ ଯିବେ, ଜିଲ୍ଲାକୁ ଯିବେ ରାଜ୍ୟରୁ, ରାଜ୍ୟରୁ ରାଜ୍ୟ ସ୍ତରକୁ ଯିବେ। ଯେଉଁମାନେ ପିଲା ଏସବୁ ଯାଇଛନ୍ତି ସେ ଗ୍ରାମ ସ୍ତରରୁ ଖେଳିକି ଯାଇଛନ୍ତି, ହଠାତ୍ କେହି ଯାଇନାହାନ୍ତି ଜିଲ୍ଲା କି ଆମର ରାଜ୍ୟ ସ୍ତର ଯାଇନାହାନ୍ତି। ଯେଉଁମାନେ ଆମ ଓଡ଼ିଶାରୁ ହେଉ, ଆମ ଭାରତରୁ ହେଉ, ଯେଉଁମାନେ ସବୁ ଖେଳାଳିମାନେ ବାହାରିଛନ୍ତି ସବୁ ସେ ଗ୍ରାମାଞ୍ଚଳରୁ ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ୱାର୍ଡ଼ରୁ। ଆମେ ଆଜି ଯେଉଁ ଷ୍ଟେଜ୍ରେ ଆସି ପହଞ୍ଚୁ, ଆମେ ସେଇ ୱାର୍ଡ଼ରୁ ଆଗ କର୍ମୀ ଥିଲୁ, କର୍ମୀ କାମ କରିକିନା ଆଜି ଏ ଷ୍ଟେଜ୍ରେ ଆସି ପହଞ୍ଚୁ।